ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଶନିବାର ଦିନ ଯଦି ଯେଉଁଠି ବି ଆପଣ ପାଉଛନ୍ତି ଏହି ଅରଖ ଫୁଲ ଗଛଟାକୁ, ତ ସାଙ୍ଗେ ସାଙ୍ଗେ ତୋଳି ଆଣନ୍ତୁ। ଏହା ବହୁତ ହିଁ ଚମତ୍କାରୀ ଫୁଲ ଗଛଟି ଅଟେ। ଏହାର କ'ଣ କ'ଣ ଉପାୟ କରି ଆପଣ ନିଜ ଜୀବନରେ ସୁଖ ସମୃଦ୍ଧି ସବୁକିଛି ପାଇପାରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାଇବି। ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ କରନ୍ତୁ। ଏହି ଫୁଲ ଗଛ ଧଳା ଏବଂ ବାଇଗଣୀ ରଙ୍ଗର ଫୁଲ ଥାଏ। ଏହି ଗଛର ପତ୍ର ବା ଡାଳକୁ ଛିଣ୍ଡେଇଲେ କ୍ଷୀର ବାହାରିଥାଏ। ଆଜି ମୁଁ ଆପଣଙ୍କୁ ଏହି ଗଛ ବିଷୟରେ ହିଁ କହିବାକୁ ଯାଉଛି। ଏମିତି ଏକ ଉପାୟ ବତେଇବି ଯାହା ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର କରିବ। ନିଜ ଘରର ମୁଖ୍ୟ ଦ୍ୱାରରେ ବା ଡାହାଣ ଆଡ଼କୁ ଅରଖ ଫୁଲ ଗଛଟିଏ ଲଗାଇଲେ ଘରେ ସୁଖ ଶାନ୍ତି ବଢ଼ିବ। ନକାରାତ୍ମକ ପ୍ରଭାବ ଯଦି ଘରକୁ ବାରମ୍ବାର ଆସୁଛି କିମ୍ବା କିଏ ତାନ୍ତ୍ରିକ କରିଦେଇଛନ୍ତି ବୋଲି ଆପଣଙ୍କୁ ଲାଗୁଛି, ଘରେ ଅଶାନ୍ତି ଲାଗି ରହୁଛି, ତ ତାହା ମଧ୍ୟ ଦୂର ହେବ ଯଦି ଆପଣ ନିଜ ଘରର ମୁଖ୍ୟ ଦ୍ୱାରରେ ମାନେ ଡାହାଣ ଆଡ଼କୁ ଏହି ଫୁଲ ଗଛଟି ଯଦି ଲଗେଇବେ। କେହି ତାନ୍ତ୍ରିକ ଯଦି କରିଦେଇଛନ୍ତି, କିଛି କାମ ଦେବ ନାହିଁ। ବହୁତ ହିଁ ଚମତ୍କାରୀ ଗଛଟେ ଅଟେ। ତ ନିଶ୍ଚିତ ଭାବରେ ଆପଣଙ୍କ ଘରର ଡାହାଣ ଆଡ଼କୁ ଲଗାନ୍ତୁ, ବହୁତ ହିଁ ଲାଭ ଦେବ। ଶନିବାର ଦିନ ଯଦି ଏହି ଅରଖ ଗଛର ଚେରକୁ କଳା କପଡ଼ାରେ ବାନ୍ଧି ଘରର ମୁଖ୍ୟ ଦରୱାଜାରେ ମାନେ ବାନ୍ଧି ଦେଇକି ଯଦି ଝୁଲେଇ ଦେବେ, ଘରେ ସମ୍ପତ୍ତି ବଢ଼ିବ, ମାନ ସମ୍ମାନ ବଢ଼ିବ, ଆର୍ଥିକ ସମସ୍ୟା ଦୂର ହେବ ଏବଂ ନେଗେଟିଭ୍ ଏନର୍ଜି ମଧ୍ୟ ଘରକୁ ପ୍ରବେଶ କରିପାରିବ ନାହିଁ। ଯେବେ ନେଗେଟିଭ୍ ଏନର୍ଜି ଯେବେ ଘରକୁ ପ୍ରବେଶ କରିବ ନାହିଁ, ତାହେଲେ ଘରେ କଳି ଝଗଡ଼ାର ବାତାବରଣ ମଧ୍ୟ ସୃଷ୍ଟି ହେବ ନାହିଁ, ଘରେ ସୁଖ ଶାନ୍ତି ରହିବ। ଏହି ଅରଖ ଫୁଲର ଚେର ଯେବେ ପୁରୁଣା ହୋଇଥାଏ, ଏଥିରେ ଭଗବାନଙ୍କର ବାସ ହୋଇଥାଏ ବୋଲି କୁହାଯାଇଥାଏ। ଏହି ଫୁଲ ଭଗବାନ ଭୋଲେନାଥ ଏବଂ ଶ୍ରୀ ଗଣେଶଙ୍କୁ ଚଢ଼ାଯାଇଥାଏ। ଏହି ଗଛର ଚେର ଯଦି ପୂଜା ଘରେ ରଖି ଯଦି ପୂଜା କରିକିନା ଆପଣଙ୍କ ଆଲମିରାରେ ଯଦି ରଖିବେ, ତ ଧନ ବଢ଼ିବ, କାରଣ ଏହା ବହୁତ ହିଁ ଚମତ୍କାରୀ ଗଛ। ଯଦି କିଏ ଆପଣଙ୍କୁ ବାରମ୍ବାର ହଇରାଣ କରୁଛନ୍ତି କିମ୍ବା ଆପଣଙ୍କୁ କିଏ ଶତ୍ରୁ ନଜରରେ ଦେଖୁଛନ୍ତି, ଆପଣ ଯେତେ ତାଙ୍କ ସହିତ ଭଲ ମିତ୍ରତା କଲେ ମଧ୍ୟ ଆପଣଙ୍କୁ ସେଇ ହୀନମାନ ହିସାବରେ ଦେଖୁଛନ୍ତି କିମ୍ବା ଶତ୍ରୁ ହିସାବରେ ଦେଖୁଛନ୍ତି, ତ ଆପଣ ସେମିତିଆ ସମୟରେ କ'ଣ କରିବେ ନା, ମୁଁ ଆପଣଙ୍କୁ ଏହି ଉପାୟଟି ବତାଉଛି, ବହୁତ ହିଁ ଚମତ୍କାରୀ ଉପାୟ। ଯଦି ଆପଣ ଜୀବନରେ ହଇରାଣ ହେଇକିନା ବସିଛନ୍ତି, ବାରମ୍ବାର ଶତ୍ରୁ ସଂଖ୍ୟା ବଢ଼ୁଛି, ତାହେଲେ ସେଇ ସମୟରେ ଆପଣ ଏ ଉପାୟଟି କରନ୍ତୁ। ଯେକୌଣସି ଶନିବାର ଦିନ କିମ୍ବା ଅମାବାସ୍ୟା ଦିନ ଧଳା ଅରଖ ଫୁଲ ଗଛ ପାଖକୁ ଯାଆନ୍ତୁ, ଗୋଟେ ପତ୍ରଟେ ଛିଣ୍ଡାନ୍ତୁ ଏବଂ ସେହି କ୍ଷୀରରେ ଗୋଟେ ପତ୍ରଟେ ଛିଣ୍ଡେଇକି ଅନ୍ୟ ଏକ ପତ୍ରଟି ଛିଣ୍ଡେଇକି ଶତ୍ରୁର ନାଁ ଲେଖନ୍ତୁ। ମନେ ରଖନ୍ତୁ, ଯିଏ ଆପଣଙ୍କର ଶତ୍ରୁ ଅଟନ୍ତି ତାଙ୍କ ନାଁ ହିଁ ଲେଖନ୍ତୁ ଏବଂ ସେହି ପତ୍ର ସେଇଠି ହିଁ ମାଟି ତଳେ ପୋତି ଦବାଇ ଦିଅନ୍ତୁ। ଦେଖିବେ କିଛି ଦିନ ଗଲା ପରେ ଆପଣଙ୍କର ଶତ୍ରୁ ହିଁ ମିତ୍ର ବନିଯିବେ। ଏହି ଉପାୟ ଆପଣଙ୍କୁ 3 ଶନିବାର ଯାଏଁ କରିବାକୁ ପଡ଼ିବ। ଯଦି ଆପଣ 3 ଶନିବାର ଯଦି ଲଗାତାର ଏମିତି କରିବେ, ତାହେଲେ ଆପଣଙ୍କର ଶତ୍ରୁ ବି ମିତ୍ର ବନିଯିବେ, ଆପଣଙ୍କର କୌଣସି ପ୍ରକାର ଅନିଷ୍ଟ କରିବେ ନାହିଁ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।